ମୁଖ୍ୟ ଅତିଥି ଭାବରେ ଆଜିର ଅର୍ଗସ୍ ଆଗ୍ରି ବିକାଶ 2025ରେ ଉପସ୍ଥିତ ରହିଛନ୍ତି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର ତଥା ମାନ୍ୟବର ମନ୍ତ୍ରୀ କୃଷି, କୃଷକ ସଶକ୍ତିକରଣ ତଥା ଶକ୍ତି ବିଭାଗ, ଓଡ଼ିଶା ସରକାର ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂଦେଓ ମହୋଦୟ। ଅନୁରୋଧ କରିବୁ ଆପଣ ନିଜ ବାଣୀ ମାଧ୍ୟମରେ ଏଠାରେ ଉପସ୍ଥିତ ହଜାର ହଜାର ସଂଖ୍ୟାରେ ଚାଷୀ ଭାଇ ବନ୍ଧୁଙ୍କୁ ସମ୍ବୋଧିତ କରିବେ। ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟ।
ଜୟ ଜଗନ୍ନାଥ। ଅର୍ଗସ୍ ଆଗ୍ରି ବିକାଶ 2025 ମଞ୍ଚ ଉପରେ ଉପସ୍ଥିତ ଓଡ଼ିଶା ସରକାରରେ ମୋ ବନ୍ଧୁ ମାନ୍ୟବର ମନ୍ତ୍ରୀ ପ୍ରଦୀପ ବଲସାମନ୍ତ, ମଞ୍ଚ ଉପରେ ଉପସ୍ଥିତ Doctor Arvind Padhi, Editor in Chief Argus Shri Sanjay Jena ଏବଂ ଅର୍ଗସ୍ ନ୍ୟୁଜ୍ର CEO Shri Prakash Sahu, ମଞ୍ଚ ସାମ୍ନାରେ ବସିଥିବା ସମସ୍ତ ଚାଷୀ ବନ୍ଧୁଗଣ କିମ୍ବା ଚାଷ ପ୍ରତି ଯେଉଁମାନଙ୍କର ପ୍ରେମ ଅଛି ସେ ମାତୃଶକ୍ତି ଗୁରୁଜନ ଏବଂ ଡକ୍ଟର ରାୟମତୀ ଗୁରିଆ, ସର୍ବପ୍ରଥମ ଯେବେ ମୋତେ ଅର୍ଗସ୍ କଣ୍ଟାକ୍ଟ କରିଥିଲା ଅର୍ଗସ୍ ଆଗ୍ରି ବିକାଶ 2025 ର କାର୍ଯ୍ୟକ୍ରମ ବାବଦରେ, ମୁଁ ତାଙ୍କୁ ଅନୁରୋଧ କରିଥିଲି କି ଆମର OUATର ଯେଉଁ ଅଡ଼ିଟୋରିୟମ୍ ଅଛି ସେଇଠି କର, କାହିଁକି ଚାଷ ରିଲେଟେଡ୍ ଯାହା କିଛି ବି ଯେଉଁଟା ବି ଆମେ କରୁଛୁ ତାକୁ ଆମେ ଚାହୁଁଛୁ କି OUAT କ୍ୟାମ୍ପସରେ ହେଲେ ଲୋକକୁ ଆମେ ବେଶୀ ଏଜୁକେଟ୍ କରିପାରିବା, ଜଣାଇ ପାରିବା ରିଗାର୍ଡ଼ିଂ ଏଗ୍ରିକଲଚର। ଏଇଠି ଯେବେ ଆମେ ଆସିଥିଲୁ ତ ସଞ୍ଜୟ ଆଉ ଆପଣଙ୍କ ପ୍ରକାଶ ବାବୁ ଦୁଇ ଜଣ ମୋତେ କହିଲେ କି ହାରାହାରି 400-500 ଲୋକ ଅଛନ୍, ଆପଣଙ୍କ ଅଡ଼ିଟୋରିୟମଟା ପୁରା ଭରି ହେଉନି। ତାଙ୍କ ହୋର୍ଡ଼ିଂଟା ଲଗେଇ ଦେଇଥିଲେ ପାର୍ଟିସନ୍ କରିକରି, ତାକୁ ଖୋଲିକରି ବି ପଛକୁ ନେଇଗଲେ ଅଡ଼ିଟୋରିୟମରେ। ତାପରେ ବି ଦୁଇ ସାଇଡ଼ରେ କିଛି ଲୋକ ଠିଆ ହେଇଛନ୍। ଆପଣ ଟପିକ୍ ନେଇଛନ୍ Seed of Change in Odisha, କୃଷିର ବିହନ ପରିବର୍ତ୍ତିତ ହେଉଛି, ଓଡ଼ିଶାର କୃଷିର ବିକାଶ ହେଉଛି। ଏବଂ ଗର୍ବ ସହ ମୁଁ କହିବା ପାଇଁ ଚାହେଁ, କହି ରଖିବା ପାଇଁ ଚାହେଁ, ଯଦି ଆପଣମାନେ ଦେଖିବେ 2023-24ରେ ସେ ସମୟର ସରକାରର ଯାହା ବଜେଟ୍ ଆଲୋକେସନ୍ ଥିଲା ସେଇଟା ମାତ୍ର 7,135 କୋଟି ଟଙ୍କା ଥିଲା। 2024-25ରେ ଓଡ଼ିଶା ସରକାର, ବର୍ତ୍ତମାନର ସରକାର ଆସିଲା ପରେ ଆମ ବଜେଟ୍ ପୁରା ଡବଲ ଆମେ କରିଦେଲୁ, 13,100, 178.84 crores। ଏବଂ ଏଇ ବର୍ଷ ଚଳିତ ବର୍ଷର ବଜେଟଟାକୁ ପୁଣି ଫେର ବଢ଼େଇ କରି 14,950 କୋଟି ଟଙ୍କା କରାଯାଇଛି। ମୁଁ ଆପଣମାନଙ୍କ ସାମ୍ନାରେ ଏ କଥା କହିବା ପାଇଁ ଚାହୁଁଛି, ଯେଉଁ କୃଷି ବିଭାଗରେ ଆଜି ଆମର ଅଫିସର ମାନେ ଅଛନ୍ତି, ଅନ୍ୟ କର୍ମଚାରୀ ମାନେ ଅଛନ୍ତି, ସେମାନଙ୍କ ମୁଁ ସର୍ବପ୍ରଥମ I must praise them, କାହିଁକି ଓଡ଼ିଶା ସରକାରର ଯେବେ ବଜେଟ୍ ଏକ୍ସପେଣ୍ଡିଚରର ରିଭ୍ୟୁ ହେଉଥିଲା ତ ପ୍ରଥମ ସେ ଭିତରେ ଯେଉଁ ବିଭାଗଟା ଠିଆ ହେଇଥିଲା ସେଇଟା ହେଲା କୃଷି ବିଭାଗ। 94.70% ଆମର ଖର୍ଚ୍ଚ। ଆମେ ମିଡଲ୍ ଅଫ୍ ମାର୍ଚ୍ଚ ସୁଦ୍ଧା ସାରି ଦେଇଥିଲୁ। ଆଉ ସଚିବ ମହୋଦୟଙ୍କୁ ଯେବେ ମୁଁ ପଚାରିଲି ଆଉ ବଢ଼ିବ କି, ସେ କହିଲେ ଆଜ୍ଞା ପୁରା 100% ହେଇଯିବ ବାଇ 31 ମାର୍ଚ୍ଚ। ମୁଖ୍ୟମନ୍ତ୍ରୀ ରିଭ୍ୟୁ କରିଥିଲେ, ସେ ରିଭ୍ୟୁରେ ମୁଁ ନଥିଲି। ଯେବେ ରିଭ୍ୟୁ ଯେଉଁଦିନ ସେ କରିଲେ ମୁଁ ନଥିଲି। ସେ ରିଭ୍ୟୁ କରିଲା ପରେ ମୋତେ ଦେଖା ହେଲା, ଯେବେ ଦେଖା ହେଲେ ସେ ମୋତେ କହିଲେ କି ଆପଣଙ୍କର ତ ବିଭାଗ ଭଲ କାମ କରୁଛି। ମୁଁ କହିଲି ହଁ, ଭଲ ଅଫିସର ଦେଇଛ, ଭଲ କାମ କରୁଛୁ। ସେ ଅନେକ ଲୋକ ମୋତେ ମନ୍ତ୍ରୀ ପରିଷଦ ଯେବେ ମୁଁ ଅନେକ ଜାଗାରେ ବି ଏଇ କଥା କହିଛି, ଅନେକ ଲୋକ ମୋତେ କହୁଥିଲେ ଆପଣଙ୍କୁ ଭୁଲରେ କୃଷି ବିଭାଗ ଆଉ ବିଦ୍ୟୁତ ବିଭାଗ ମିଳିଗଲା। ବିଧାନସଭା ଭିତରେ ପୂର୍ବତନ ମନ୍ତ୍ରୀ ଏବଂ ପୂର୍ବତନ ବାଚସ୍ପତି ନିରଞ୍ଜନ ପୂଜାରୀ ବି ଏ କଥାଟାକୁ କହିଥିଲେ, wrong man in the wrong post. ରଜା ଘରର ପିଲା ଚାଷ ବାବଦରେ କାଣା ଜାଣିବ? ମୁଁ ତାଙ୍କୁ ବିଧାନସଭା ଭିତରେ କହିଥିଲି, ମୁଁ କହିଲି ରଜା ଘରର ପିଲା ଚାଷ ବାବଦରେ ଜାଣବା, ଚାଷୀ ଘରର ପିଲା ଚାଷର ବେପାର ବାବଦରେ ଖାଲି ଜାଣିଛି। 1989ରେ ମୁଁ ଯେବେ ଓଡ଼ିଶାକୁ ଫେରିକରି ଆସିଥିଲି ତ ଚାଷ କରୁଥିଲି। ନିର୍ବାଚନ ଦୁଇଟା ହାରିଗଲି ସେ ସମୟରେ, କିଛି ତ କରିବାର ଅଛି, ଛାଡ଼ିକରି ଦିଲ୍ଲୀ ଫେରିବାର ନାହିଁ, ତ ଚାଷ ଆରମ୍ଭ କଲି। ଫେର 95 ମସିହାରେ ଯେବେ ନିର୍ବାଚନ ଜିତିଗଲି ତ ଚାଷ ସବୁ ବନ୍ଦ ହେଇଗଲା। 2019ରେ ପୁଣି ଯେବେ ନିର୍ବାଚନ ହାରିଗଲି, କରୋନା ହେଇଗଲା, କେହି ଭେଟିବା ପାଇଁ ଆସୁନଥିଲା, କୋଉଠି ବାହାରକୁ ଯାଇ ହେଉନଥିଲା, ତ ପୁଣି ଫେର ଚାଷ ଆରମ୍ଭ କରିଦେଲି। ଲେବର ମିଳୁନଥିଲେ, ତ ମେକାନାଇଜଡ ଫାର୍ମିଂ ଆଡ଼କୁ ଯିବାକୁ ବାଧ୍ୟ ହେଲି। ମେକାନାଇଜଡ ଫାର୍ମିଂ ସହ ଏମିତିଆ ଇଣ୍ଟରନେଟରେ ଖୋଜାଖୋଜି କରି କରି ମୁଁ ଡ୍ରାଗନ ଫ୍ରୁଟ୍ ଚାଷ ଆରମ୍ଭ କରିଲି ଏବଂ ମୋତେ ସମସ୍ତେ କହିଲେ କି ଡ୍ରାଗନ ଫ୍ରୁଟ୍ ଚାଷର ଫ୍ରୁଟ୍ ତୁମେ ପାଇବ 3 ବର୍ଷ ପରେ। ବଟ୍ ପ୍ରଥମ ବର୍ଷରେ ହିଁ ମୋତେ 60 ଟନ୍ ଡ୍ରାଗନ 7 ଏକରରେ ମୁଁ ପାଇଲି। ଲୋକ ବ୍ୟବହାର ଥରେ ତାଙ୍କ ଜମିରେ କରିବା ଆରମ୍ଭ କରିଦେଲେ ଜମିର ଫର୍ଟିଲିଟିଟା ପୁରାପୁରି ନଷ୍ଟ ହେଇଯାଏ। ତାପରେ ଆପଣ ଯେବେ କିଛି ସେଥିରେ ଚାଷ କରିବା ପାଇଁ ଚେଷ୍ଟା କରିବେ, you will not get the required yield. ମାଟିକୁ you have made it dependent on the fertilizer, ଯୋଉଟା ସେ ଫର୍ଟିଲାଇଜର ଆପଣ ଯେଉଁ ବ୍ୟବହାର କରୁଛନ୍ତି। ମୁଁ ଅନେକ ଥର ସଭା ସମିତିରେ କହିଛି, ବିଧାନସଭାରେ ବି କହିଛି, ପଞ୍ଜାବରୁ ଆପଣ ଦେଖନ୍ତୁ ପ୍ରତି ସପ୍ତାହ ଦୁଇଟା ଟ୍ରେନ୍ ଯାଏ ମୁମ୍ବାଇକୁ। ସେ ଟ୍ରେନ୍ର ନାଁ ହେଉଛି କ୍ୟାନ୍ସର ଟ୍ରେନ୍। ସେମାନେ ଏତେ ସାର ପ୍ରୟୋଗ କରିସାରିଛନ୍ତି ତାଙ୍କ ଚାଷରେ କି ଲୋକଙ୍କୁ ସେଇଟା ଖାଇଲା ପରେ କ୍ୟାନ୍ସର ହେଉଛି। ମୁଁ ଗୋଟେ ଉଦାହରଣ ଦେଉଛି, ଆପଣ ଦେଶୀ କୁକୁଡ଼ା ଖାଉନ୍ ଆଉ ଆପଣ ବ୍ରଏଲର କୁକୁଡ଼ା ଖାଉନ୍। ବ୍ରଏଲର କୁକୁଡ଼ାକୁ ଆପଣ ଆର୍ଟିଫିସିଆଲ ଫିଡ୍ ଦେଇ ଦେଇକରି ତାର ଓଜନ ବଢ଼ାଇବା ପାଇଁ ଯାହା ଆପଣ କରୁଛନ୍, ଆଜି ସେ ବ୍ରଏଲରଟାକୁ ଆଣିକରି ଆପଣ ଖାଇଲେ ଲୋକଙ୍କ ଭିତରେ ଓବେସିଟି ବଢ଼ୁଛି, only because the artificial feed has hormones. Hormones ଥାଏ ସେଥିରେ, ସେଟା ଆପଣଙ୍କ ଶରୀର ଉପରେ, ଦ ପର୍ସନ୍ କନଜ୍ୟୁମିଂ ଇଟ୍, ଯିଏ ଖାଏ ତାହାକୁ ବି ସେଟା ଏଫେକ୍ଟ କରେ। ବନ୍ଧୁଗଣ, କୃଷକ ବିଭାଗର ଅନେକ ଯୋଜନା ଅଛି। ସେ ଯୋଜନା ବାବଦରେ କିଛି କିଛି ଆପଣଙ୍କର ସାମ୍ନାରେ ଡକ୍ଟର ପାଢ଼ୀ ତାଙ୍କ ବାର୍ତ୍ତା ଦେଲାବେଳେ କହିସାରିଛନ୍। ଏଇ ସରକାର ନିର୍ବାଚନକୁ ଯେବେ ଆମେ ଯାଇଥିଲୁ ସେ ସମୟରେ ସ୍ପଷ୍ଟ ହିସାବରେ କହିଥିଲୁ 3100 ଟଙ୍କା କ୍ୱିଣ୍ଟାଲ ପିଛା ଧାନର ରେଟ୍ ଆମେ ଦେବୁ।
3100 ଟଙ୍କା ଦେବୁ ବୋଲିକରି କହିଥିଲୁ, ଲୋକ ସେ ବିଶ୍ୱାସ କରି କରି ଆମକୁ ଭୋଟ ଦେଲେ ଏବଂ ତାଙ୍କ ବିଶ୍ୱାସକୁ ଆମେ ଭଙ୍ଗ କରିନୁ। 48 ଘଣ୍ଟା ଭିତରେ ତାଙ୍କ ଧାନ ବିକ୍ରି କରିଲା 48 ଘଣ୍ଟା ଭିତରେ ତାଙ୍କୁ 3100 ଟଙ୍କା, MSPର 2300 ଟଙ୍କା, 800 ଟଙ୍କା ଇନପୁଟ୍ ଆସିଷ୍ଟାନ୍ସ ଆକାରରେ ତାଙ୍କ ଖାତାରେ ପଡ଼ିଛି। ଚୁଟପୁଟ କେଉଁଠି କେତେ ଜାଗାରେ କମ୍ପ୍ଲେଣ୍ଟ ଆସିଥିଲା, ସେ କମ୍ପ୍ୟୁଟରରେ ଟାଇପ୍ କଲା ବେଳେ ନମ୍ବରଟା, ଇଏ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟା ଏପଟ ଗୋଟେ ଡିଜିଟ୍ ଏପଟ ସେପଟ ହେବା କାରଣରୁ କିଛି ଲୋକଙ୍କର ଥିଲା, ସେଟା ରେକ୍ଟିଫାଇ କରି କରି ବି ତାଙ୍କୁ ଦିଆଗଲା। ମୋତେ ଗୋଟେ କଥା ଏଠି ସମସ୍ତଙ୍କ ସାମ୍ନାରେ, ସବୁ ଚାଷୀମାନଙ୍କର ସାମ୍ନାରେ, ଗଣମାଧ୍ୟମର ଅର୍ଗସର ଅଫିସରଙ୍କ ବନ୍ଧୁଗଣଙ୍କ ସାମ୍ନାରେ, ପ୍ଲସ୍ ମୋ ବିଭାଗର ସଚିବଙ୍କ ଜାନକାରୀ ପାଇଁ ମୁଁ କହିବା ପାଇଁ ଚାହେଁ। ଏବେ ଅଳ୍ପ ଦିନ ତଳେ ମୁଁ ମୋର ନିର୍ବାଚନ ମଣ୍ଡଳୀ ପାଟନାଗଡ଼ ଯାଇଥିଲି। ସେଠି କିଛି ଚାଷୀ ଆସିଲେ ମୋ ପାଖକୁ। ସେ କହିଲେ, ଆଜ୍ଞା, ଧାନ ତ ବିକିଲୁ, 3100 ମିଳିଲା, पर ଇନ୍ସୁରାନ୍ସ ଆମେ ଯେଉଁ କରିଥିଲୁ ସେ ଇନ୍ସୁରାନ୍ସ ପଇସା କେମିତି ଆମେ ନେଇପାଇଲୁ? ମୁଁ ତାଙ୍କୁ ପଚାରିଲି, ମୁଁ କହିଲି, ଧାନ ବିକିଲ, ତୁମର କେତେ ଏକଡ଼ ଅଛି? ଏତିକି ଏକଡ଼। ମୁଁ କହିଲି, ତୁମ ଇରିଗେଟେଡ୍, ନନ୍ ଇରିଗେଟେଡ୍? ସେ କହିଲେ, ଆଜ୍ଞା, ନନ୍ ଇରିଗେଟେଡ୍। ମୁଁ କହିଲି, ନନ୍ ଇରିଗେଟେଡ୍ 13 କ୍ୱିଣ୍ଟାଲ ହିସାବରେ ତୁମେ ଏତିକି ଧାନ ତୁମେ ନିଜେ ସ୍ୱୀକାର କରୁଛ କି ତୁମେ 3100 ଟଙ୍କା କ୍ୱିଣ୍ଟାଲ ବିକିଲ, ତ ଇନ୍ସୁରାନ୍ସ କେଉଁଠୁ ପାଇବ? ନାଇଁ ଆଜ୍ଞା, ସେ ଏଗ୍ରିକଲଚର ଡିପାର୍ଟମେଣ୍ଟ ଯାହାକୁ ଦେଇଛି ଜିଓ ଟ୍ୟାଗିଂ କରିବା ପାଇଁ ଏବଂ ସେ ପିଲା ଆମକୁ ସାର୍ଟିଫିକେଟ୍ ଦେଇଦେଇଛି କି ମରୁଡ଼ି ହେଇଛି। ଯେହେତୁ ସେ ସାର୍ଟିଫିକେଟ୍ ଦେଇଛି ଆମକୁ କି ମରୁଡ଼ି ହେଇଛି, ଆମେ ପାଇବା କଥା। ଏ ପ୍ରକାର ଯେଉଁମାନେ ଚାଲ କରି କରି ଚାଷୀଙ୍କୁ ଠକୁଛନ୍ କି ତୁମକୁ ଆମେ ସାର୍ଟିଫିକେଟ୍ ଦେଇଦେବୁ କି ତୁମର ମରୁଡ଼ି ହେଇଛି, ତୁମେ କ୍ଲେମ୍ କରି କରି ଇନ୍ସୁରାନ୍ସରୁ ବି ପଇସା ପାଇବ, ତାଙ୍କଠୁ ବଞ୍ଚିତ ରହନ୍ତୁ। ଚାଷୀମାନଙ୍କୁ ମୁଁ ହାତ ଯୋଡ଼ି କରି ଅନୁରୋଧ କରିବା ପାଇଁ ଚାହେଁ। ରବି ଆଉ ଖରିଫ ଦୁହିଥିରେ 3100 ଟଙ୍କା କ୍ୱିଣ୍ଟାଲ ରାଜ୍ୟ ସରକାର ଦେବ, ଏ କଥାର ସ୍ପଷ୍ଟୀକରଣ କରିଛୁ। କେନ୍ଦ୍ର କୃଷି ମନ୍ତ୍ରୀ ଶିବରାଜ ସିଂ ଚୌହାନ କୃଷି ମନ୍ତ୍ରୀମାନଙ୍କର ଗୋଟେ ବୈଠକ ନେଇଥିଲେ। ଅରବିନ୍ଦ ବାବୁ, ମୁଁ ଦୁଇ ଜଣ ଯାଇଥିଲୁ ସେ ବୈଠକକୁ। ସେ କହିଲେ କି you must produce more oil. ତ ପାମ୍ ଅଏଲ୍ ପ୍ଲାଣ୍ଟେସନ୍ କରିବା ପାଇଁ ଆମେ ପ୍ରଥମ ଆରମ୍ଭ କଲୁ ଟେଷ୍ଟ କେସ୍ ଆକାରରେ ମୟୂରଭଞ୍ଜରେ। ବର୍ତ୍ତମାନ ଆମେ ଅନୁଗୁଳ, ଢେଙ୍କାନାଳରେ MOU କରିଛୁ। ସିମିଲାରଲି ଫରଗଟନ୍ ଫୁଡ୍ସର କଥା, ଯୋଉଟା ଯେଉଁ ଆମର ଖାଦ୍ୟ ଲୁପ୍ତ ହେଇଯାଇଛି କିମ୍ବା ଯେଉଁଟାକୁ ଫେରେଇ ଆଣିକରି ରାଇମତି ଭଉଣୀ ଯେଉଁ କାମ କରୁଛନ୍, ସେଟାକୁ ଆମେ ଆଉ ଲୋକଙ୍କୁ ଚାହୁଁଛୁ କି ସେମାନେ ସେମିତି କରୁ। ଆମର ଜିଓ ଟ୍ୟାଗ୍ କରାଯାଉଛି। ଆମ କାଲା ଜିରା ରାଇସ୍ is Jio ଟ୍ୟାଗ୍ଡ। କନ୍ଧମାଳରେ ଆଉ ଆପଣଙ୍କର ଏ କନ୍ଧମାଳର ହଳଦୀ is Jio ଟ୍ୟାଗ୍ଡ। ଆମେ ଆପଣମାନଙ୍କୁ ସମସ୍ତଙ୍କୁ ଆଜି ଇ ଅର୍ଗସ୍ ଆଗ୍ରି ବିକାଶ କାର୍ଯ୍ୟକ୍ରମରେ ଯେଉଁମାନେ ସମସ୍ତେ ଏଇଠି ଉପସ୍ଥିତ ଅଛନ୍ତି, ମୁଁ ସମସ୍ତଙ୍କୁ ମୋ ତରଫରୁ, ମୋ ବିଭାଗ ତରଫରୁ ଅର୍ଗସ୍ ଟିଭିକୁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ, ଧନ୍ୟବାଦ ଦେବା ପାଇଁ ଚାହେଁ କି ଆପଣ ଏ ଚତୁର୍ଥ ଆଗ୍ରି ବିକାଶ 2025 ଏଠି ଭୁବନେଶ୍ୱରରେ ଯେବେ ଆପଣ କରିବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ମୋତେ ଡାକିଥିଲେ, ମୁଁ ସ୍ୱୀକାର କରିଥିଲି ଏବଂ ଧନ୍ୟବାଦ ଦେଉଛି। ଆଉ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି କି ଆପଣମାନେ ଆଜି ଏଠି ଯେଉଁ ଆଲୋଚନା ହେବ, କ୍ୱେଶ୍ଚନ୍ ଆନ୍ସର୍ ସେସନ୍ ହେବ, ସେଥିରୁ ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ବି ପ୍ରସ୍ତୁତ ଥିଲି, ବଟ୍ ଗୋଟେ ମୁଖ୍ୟମନ୍ତ୍ରୀ 12:30 ବଜେ ଗୋଟେ ଅର୍ଜେଣ୍ଟ ମିଟିଂ ଡାକିଛନ୍, ଯେଉଁ ପାଇଁ ମୋତେ ଯିବାକୁ ପଡ଼ିବ। ଅରବିନ୍ଦ ବାବୁ, ମୁଁ ପୁଲକ ଭାଇକୁ ଆଉ ପ୍ରକାଶ ଭାଇକୁ କହିଥିଲି କି ମୋତେ ତୁମକୁ 12:15 ସୁଦ୍ଧା ଛାଡ଼ିବାକୁ ପଡ଼ିବ, ବାକି ମାନେ ଏଇଠି ଆପଣଙ୍କର କ୍ୱେଶ୍ଚନ୍ ଆନ୍ସର୍ ସେସନ୍ରେ ଆପଣଙ୍କର ସାଙ୍ଗରେ ରହିବେ। ମୁଁ ଅଛି, ଯେତେବେଳେ ଆପଣ ଡାକିବେ, କୌଣସି ବି ଚାଷୀର କୌଣସି ବି ଆଲୋଚନା ବାବଦରେ ମୁଁ ଆପଣଙ୍କର ସାଙ୍ଗରେ ଆଲୋଚନା କରିବା ପାଇଁ ମୋର ବିଭାଗର ସବୁ ଅଫିସରମାନେ ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଆମେ ଆପଣମାନଙ୍କୁ ଯଥେଷ୍ଟ ସମୟ ଦେଇପାରିବୁ। ଯଦି ଆପଣ ସମୟ ନେଇକରି ଆସିବେ ତ we can discuss, give you the appropriate amount of time. ମୁଁ ପୁନର୍ବାର ଆପଣମାନଙ୍କୁ ମୋର କୃତଜ୍ଞତା ଜ୍ଞାପନ କରି ଧନ୍ୟବାଦ ଦେଇକରି ମୋର ବାଣୀକେ ବିରାମ ଦେଉଛି। ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ, ଭାରତ ମାତା କି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।